ଦର୍ଶକ ବନ୍ଧୁ, ମା ଦୁର୍ଗା ଶକ୍ତିର ପ୍ରତୀକ ଅଟନ୍ତି, ଯିଏ ସମସ୍ତ ପ୍ରକାରର ଖରାପ ଶକ୍ତି ଆଉ ଖରାପ ଚିନ୍ତାଧାରାରୁ ଆମ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ମା ଦୁର୍ଗାଙ୍କର ଉପସ୍ଥିତିରେ ନକାରାତ୍ମକ ବିଚାର ଆଉ ଶକ୍ତିର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଲୋପ ପାଏ। ଦେବୀ ଦୁର୍ଗାଙ୍କୁ ଗୋଟିଏ ବାଘ ଉପରେ ବସିଥିବାର ଦେଖାଯାଏ। ଏହା ସଂକେତ ହେଉଛି ସାହସ ଏବଂ ବୀରତ୍ୱର। ଦେବୀ ଦୁର୍ଗା ଶକ୍ତିର ମୂଳତତ୍ତ୍ୱ ଅଟନ୍ତି। ନଅ ଦୁର୍ଗା, ଯିଏକି ଦୁର୍ଗାଙ୍କର ଶକ୍ତିର 9ଟି ରୂପ ଅଟନ୍ତି। ଯେତେବେଳେ ଆମ ସମସ୍ତଙ୍କ ଜୀବନରେ ବାଧା ଓ ବିପତ୍ତି ଆସିଥାଏ, ସେତେବେଳେ ଦେବୀଙ୍କର ଏହି 9ଟି ରୂପକୁ ସ୍ମରଣ କରିବା ମାତ୍ରେ ହିଁ ଆମ ସମସ୍ତଙ୍କ ଜୀବନରେ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମା ଦୁର୍ଗାଙ୍କର 9ଟି ସ୍ୱରୂପର ଅର୍ଥ ଏବଂ ଏଥିରେ ଥିବା ବିଶେଷତ୍ୱକୁ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଦେବୀ ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ହେଲା ମା ଶୈଳପୁତ୍ରୀ। ମା ଶୈଳପୁତ୍ରୀ ନାମର ଉଚ୍ଚାରଣରେ ହିଁ ଆମର ଚେତନା ଜାଗ୍ରତ ହୋଇଥାଏ, ମନ ସ୍ଥିର, ନିର୍ଭୟ ଓ ଶାନ୍ତ ହୋଇଥାଏ। ଶକ୍ତିର ପ୍ରତୀକ ମା ଶୈଳପୁତ୍ରୀ ନଅ ଦେବୀଙ୍କ ମଧ୍ୟରେ ପ୍ରଥମ ଦେବୀ ଅଟନ୍ତି। ଶୈଳର ଅର୍ଥ ପଥର। ଏହି ରୂପକୁ ଶୈଳ ଶିଖର ମଧ୍ୟ କୁହାଯାଏ। ମା ଶୈଳପୁତ୍ରୀ ପର୍ବତ ଶିଖରଙ୍କର ଝିଅ ଅଟନ୍ତି। ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଲା ବ୍ରହ୍ମଚାରିଣୀ। ବ୍ରହ୍ମର ଅର୍ଥ ହେଲା ଅନନ୍ତ ଏବଂ ଚାରର ଅର୍ଥ ହେଲା ଚାଲିବା। ବ୍ରହ୍ମଚାରିଣୀର ଅର୍ଥ ହେଲା ଅନନ୍ତରେ ଚାଲିବା। ନିଜକୁ ଆମେ ଏକ ଶରୀର ମାନିବା ଆଦୌ ଉଚିତ ନୁହେଁ। ଆମେ ଆମର ବିସ୍ତୃତ ପ୍ରକୃତିକୁ ଜାଣି ରଖିବା ଉଚିତ ଏବଂ ନିଜକୁ ଏକ ପ୍ରକାଶର ପୁଞ୍ଜି ବୋଲି ମାନିବା ଉଚିତ। ସଂସାରରେ ଏମିତି ଆମେ ଚଳିବା ଉଚିତ ଯେମିତି ଆମେ ହିଁ ସ୍ୱୟଂ ବ୍ରହ୍ମାଣ୍ଡ ଅଟନ୍ତି। ଆମେ ଯେତେ ଖୁସି ରହିବା, ଆମକୁ ଆମ ଦୁଃଖ ସେତିକି କମ୍ ଅନୁଭବ ହେବ। ଦେବୀଙ୍କୁ ଆବାହନ କରିଲେ ଆମର ମନ ଶାନ୍ତ ରହିବ। ଏହା ସହିତ ଆମର ଜ୍ଞାନ ଅନନ୍ତରେ ବିଚରଣ କରିବାକୁ ଲାଗିବ। ଆଉ ଏଭଳି ପରିସ୍ଥିତିରେ ଆମେ ନିଜକୁ ଆହୁରି ସାହସୀ ଅନୁଭବ କରିପାରିବା। ଶକ୍ତିର ବସୁଧ ରୂପକୁ ଦର୍ଶାଇବାକୁ ଯାଇ ଦେବୀଙ୍କୁ କୁମାରୀ ରୂପରେ ଦେଖାଯାଇଛି, ଯାହା ସ୍ୱତନ୍ତ୍ର ଏବଂ ନୂତନ ପ୍ରକାରର ଅଟେ, ଯାହା କାହାର ଅଧୀନରେ ନଥାଏ। ମା ଦୁର୍ଗାଙ୍କର ତୃତୀୟ ସ୍ୱରୂପ ହେଲା ମା ଚନ୍ଦ୍ରଘଣ୍ଟା। ଦର୍ଶକ ବନ୍ଧୁ, ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ଆରାଧନା କରାଯାଇଥାଏ। ଏହି ଦେବୀ ଘଣ୍ଟା ଆକୃତିର ଚନ୍ଦ୍ରମା ଧାରଣ କରିଥାନ୍ତି। ଚନ୍ଦ୍ରମାର ସମ୍ପର୍କ ବୁଦ୍ଧି ସହିତ ଜଡ଼ିତ ଅଟେ ଏବଂ ଘଣ୍ଟା ସତର୍କତାର ପ୍ରତୀକ ଅଟେ। ଯେମିତି ଚନ୍ଦ୍ରମା ସର୍ବଦା ଚାଲିଥାନ୍ତି, ଠିକ୍ ସେହିପରି ମସ୍ତିଷ୍କ ସବୁବେଳେ ଆମର ଅସ୍ଥିର ରହିଥାଏ। ଚେତନା ସଂଗଠିତ ହେଲେ ମସ୍ତିଷ୍କ ଗୋଟିଏ ସ୍ଥାନରେ କେନ୍ଦ୍ରିତ ହୋଇଥାଏ ଏବଂ ଏହାଦ୍ୱାରା ଉର୍ଜା ବୃଦ୍ଧି ପାଇଥାଏ। ଯେତେବେଳେ ସତର୍କତାର ଗୁଣବତ୍ତା ଏବଂ ଦୃଢ଼ତାର ବୃଦ୍ଧି ପାଏ, ସେତେବେଳେ ମସ୍ତିଷ୍କ ଏକ ଆଭୂଷଣ ସମାନ ହେଇଯାଏ। ଯଦି ସେହି ମସ୍ତିଷ୍କରେ ଶାନ୍ତି ଏବଂ ସମ୍ବେଦନା ଉପସ୍ଥିତ ରହେ, ତାହେଲେ ଦୁଃଖ, କଷ୍ଟ, ଭୋକରେ ମଧ୍ୟ ଆମର ମନ ସ୍ଥିର ରହିବ। ଏହାର ଅର୍ଥ ଏହା ହେଲା ଯେ ଆମକୁ ସୁଖ ମିଳୁ କିମ୍ବା ଦୁଃଖ ମିଳୁ, ଆମକୁ ସବୁ ପରିସ୍ଥିତିରେ ସମାନ ଭାବରେ ରହିବା ଉଚିତ। ଏହା ହିଁ ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ଅଭିପ୍ରାୟ। ମା ଦୁର୍ଗାଙ୍କର ଚତୁର୍ଥ ରୂପ ହେଉଛି ମା କୁଷ୍ମାଣ୍ଡା, ଅର୍ଥାତ୍ କୁମ୍ଭଳା, ଅର୍ଥାତ୍ ସୀତାଫଳ, ଯେଉଁ ଶକ୍ତିରେ ପରିପୂର୍ଣ୍ଣ ଏକ ଫଳ ଅଟେ। ଗୋଟିଏ ସୀତାଫଳରେ ଅନେକ ଗୁଡ଼ିଏ ମଞ୍ଜି ଥାଏ, ଆଉ ଯେଉଁଥିରୁ ଅନେକ ସୀତାଫଳର ସୃଷ୍ଟି ହୋଇଥାଏ। ମା କୁଷ୍ମାଣ୍ଡାଙ୍କ ରୂପରେ ଦେବୀଙ୍କ ଭିତରର ସମସ୍ତ ସୃଜନ ଶକ୍ତି ଥାଏ। ଏହା ଆମକୁ ଉଚିତ ପ୍ରାଣ ପ୍ରଦାନ କରିଥାଏ, ଯାହା ଗୋଟିଏ ଗୋଲ ଭଳି ସମ୍ପୂର୍ଣ୍ଣ ହୋଇଥାଏ। ପ୍ରକଟ ଏବଂ ଅପ୍ରକଟ ଦୁହେଁ ହିଁ ସତ୍ୟ ଅଟେ ଏବଂ ବିଶାଳ ଅଟେ। ମା କୁଷ୍ମାଣ୍ଡାଙ୍କ କୃ ମାନେ ହେଉଛି ଛୋଟ ଏବଂ ସର ଅର୍ଥ ହେଉଛି ଉର୍ଜା। ଏହି ବ୍ରହ୍ମାଣ୍ଡ ଉର୍ଜା ଭଳି ବ୍ୟାପ୍ତ ହୋଇଥାଏ। ଗୋଟିଏ ଛୋଟିଆ ମଞ୍ଜିରୁ ପୁରା ଫଳ ତିଆରି ହୋଇଥାଏ ଏବଂ ସେହି ଫଳ ଦିନେ ପୁଣି ଥରେ ମଞ୍ଜିରେ ପରିଣତ ହୋଇଥାଏ। ଆମ ଭିତରର ଶକ୍ତିର ଏକ ବିଶେଷତ୍ୱ ହେଲା ଯେ ଆମ ଚିନ୍ତାଧାରା ସୁନ୍ଦରରୁ ଆହୁରି ସୁନ୍ଦର, ବଡ଼ରୁ ଆହୁରି ବଡ଼ ହେଇଥାଏ। ଦେବୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ହେଲା ମା ସ୍କନ୍ଧମାତା। ସ୍କନ୍ଧର ଅର୍ଥ ହେଲା ପ୍ରଭୁ ସୁବ୍ରହ୍ମଣ୍ୟଙ୍କର ମାତାଙ୍କୁ ସ୍କନ୍ଧମାତା ବୋଲି କୁହାଯାଏ।
ନିଜର କୋଳରେ ପିଲାକୁ ଏବଂ ସ୍କନ୍ଧକୁ ନେଇ ମାତାଙ୍କୁ ବାଘ ଉପରେ ବସିଥିବାର ଦେଖାଯାଇଥାଏ। ମାଙ୍କର ଏହି ରୂପ ସାହସ ଆଉ କରୁଣାର ପ୍ରତୀକ ଅଟେ। ସ୍କନ୍ଧର ଅର୍ଥ କୁଶଳ। ସ୍କନ୍ଧ ଆମ ଜୀବନରେ ଜ୍ଞାନ ଏବଂ କ୍ରିୟାଶୀଳତାର ଆସିବାର ଭାବନାକୁ ଦର୍ଶାଇଥାଏ। ଯଦି ଆମ ଜୀବନରେ କେବେ କୌଣସି କଠିନ ପରିସ୍ଥିତି ଆସିଥାଏ, ତାହେଲେ ଆମକୁ କ'ଣ କରିବା ଉଚିତ? ସେହି ସମୟରେ ଆମେ ସମାଧାନ ପାଇଁ ଆମ ଜ୍ଞାନର ବ୍ୟବହାର କରିବା ଉଚିତ। ଯେତେବେଳେ ଆମେ ବୁଦ୍ଧି ଦ୍ୱାରା କୌଣସି କାମ କରନ୍ତି, ସେତେବେଳେ ଆମର ସ୍କନ୍ଧ ତତ୍ତ୍ୱ ପ୍ରକଟ ହୋଇଥାଏ। ସ୍କନ୍ଧ ମାତା କୌଶଳ, କରୁଣା ଏବଂ ସାହସର ପ୍ରତୀକ ଅଟନ୍ତି। ଦେବୀ ଦୁର୍ଗାଙ୍କର ଷଷ୍ଠ ରୂପ ହେଲା କାତ୍ୟାୟନୀ। ଦର୍ଶକ ବନ୍ଧୁ, ଅଜ୍ଞାନ ଓ ଅନ୍ୟାୟକୁ ଶେଷ କରିବାର ସନ୍ଦେଶ ଦେବୀ ମାଙ୍କର ଏହି ରୂପ ମାଧ୍ୟମରେ ହିଁ ଉତ୍ପନ୍ନ ହୋଇଛି। ସୃଷ୍ଟିରେ ଦିବ୍ୟ ଓ ଦାନବୀ ଏହି ଦୁଇଟି ଶକ୍ତିରେ ପରିପୂର୍ଣ୍ଣ ଅଟେ। ଠିକ୍ ସେହିପରି କ୍ରୋଧ ସକାରାତ୍ମକ ଏବଂ ନକାରାତ୍ମକ ମଧ୍ୟ ହୋଇଥାଇପାରେ। କ୍ରୋଧକୁ ଏକ ଅବଗୁଣ ବୋଲି ଆଦୌ ମାନିବା ଉଚିତ ନୁହେଁ। କ୍ରୋଧର ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଭଲ କ୍ରୋଧ ବୁଦ୍ଧି ସହିତ ଜଡ଼ିତ ଅଟେ। ଖରାପ ରାଗ ଆମର ଭାବନା ଆଉ ସ୍ୱାର୍ଥ ସହିତ ଜଡ଼ିତ ଅଟେ। ତେଣୁ ଭଲ କ୍ରୋଧ ବ୍ୟାପକ ଏବଂ ଦୃଷ୍ଟିକୋଣରୁ ହିଁ ଆସିଥାଏ। ଏହା ଅନ୍ୟାୟ, ଅଜ୍ଞାନତାକୁ ଶେଷ କରି ଭଲ ସନ୍ଦେଶ ଦେଇଥାଏ। ଅନ୍ୟାୟ ଓ ନକାରାତ୍ମକକୁ ଶେଷ କରିବା ଉଦ୍ଦେଶ୍ୟରେ ଯେଉଁ କ୍ରୋଧର ଉତ୍ପନ୍ନ ହୋଇଥାଏ, ଏହା ହିଁ ଦେବୀ ମା କାତ୍ୟାୟନୀଙ୍କର ପ୍ରତୀକ ଅଟେ। ଦେବୀ ଦୁର୍ଗାଙ୍କର ସପ୍ତମ ସ୍ୱରୂପ ହେଲା ମା କାଳରାତ୍ରି, ଯେ ଜ୍ଞାନ ଏବଂ ତଟସ୍ଥତାର ଉଦାହରଣ ଦେଇଥାନ୍ତି। ଦର୍ଶକ ବନ୍ଧୁ, କାଳର ଅର୍ଥ ହେଉଛି ସମୟ। ଆମ ସୃଷ୍ଟିରେ ଘଟୁଥିବା ସବୁ ଘଟଣାର ସାକ୍ଷୀ ହେଉଛି ଏହି ସମୟ। ରାତ୍ରିର ଅର୍ଥ ହେଉଛି ପୂର୍ଣ୍ଣ ଭାବରେ ବିଶ୍ରାମ। ଆମର ଶରୀର, ମନ ଏବଂ ଆତ୍ମାର ପୂର୍ଣ୍ଣ ବିଶ୍ରାମର ସମୟ ଅଟେ ରାତ୍ରି। ବିନା ବିଶ୍ରାମରେ କେହି ମଧ୍ୟ ଦୀପ୍ତିମାନ ହୋଇପାରିବେ ନାହିଁ। କିପରି ଭାବରେ ମା କାଳରାତ୍ରି ପୂର୍ଣ୍ଣ ବିଶ୍ରାମର ପ୍ରତୀକ ଅଟନ୍ତି ଆଉ ଯେଉଁଥିରୁ ଆମକୁ ସାହସ ମିଳିଥାଏ। ଏହି ଦେବୀ ଆମକୁ ଜ୍ଞାନ ଆଉ ତଟସ୍ଥତା ପ୍ରଦାନ କରିଥାନ୍ତି। ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ହେଲା ମା ମହାଗୌରୀ। ପରମ ଆନନ୍ଦ ଏବଂ ମୋକ୍ଷ ପ୍ରଦାତା ହେଉଛନ୍ତି ମା ଗୌରୀ। ଏହି ସ୍ୱରୂପରେ ଜ୍ଞାନ, ଗମନ ପ୍ରାପ୍ତି ଏବଂ ମୁକ୍ତିର ସନ୍ଦେଶ ରହିଛି। ମା ମହାଗୌରୀ ଆମକୁ ବିବେକ ଦେଇଥାନ୍ତି, ଯାହାକି ଆମର ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ନିଷ୍କପଟତାରେ ହିଁ ସାଧୁତାର ପ୍ରକଟ ହୋଇଥାଏ। ମା ମହାଗୌରୀ ପ୍ରତିଭା ଏବଂ ନିଷ୍କପଟତାର ମିଶ୍ରଣ ଅଟନ୍ତି। ଦେବୀ ଆମକୁ ପରମାନନ୍ଦ ଏବଂ ମୋକ୍ଷ ପ୍ରଦାନ କରିଥାନ୍ତି। ଏବଂ ମାତା ଦୁର୍ଗାଙ୍କର ନବମ ରୂପ ହେଉଛି ମାତା ସିଦ୍ଧିଦାତ୍ରୀ। ଦର୍ଶକ ବନ୍ଧୁ, ସବୁ ସିଦ୍ଧିର ଦାତା ହେଉଛନ୍ତି ମା ଦୁର୍ଗାଙ୍କର ନବମ ରୂପ ମାତା ସିଦ୍ଧିଦାତ୍ରୀ। ସମସ୍ତ ପ୍ରକାରର ସିଦ୍ଧି ଏହି ମାତା ଆମକୁ ଦେଇଥାନ୍ତି। ମାଙ୍କର ପୂଜା କଲେ ବ୍ୟକ୍ତିଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ପୁରା ସଂସାରରେ ତାଙ୍କ ପାଇଁ କିଛି ବି ଅପ୍ରାପ୍ୟ ହୋଇନଥାଏ। ତାଙ୍କ ଭିତରେ ପୁରା ସଂସାରର ବିଜୟ ପ୍ରାପ୍ତ କରିବା ପାଇଁ କ୍ଷମତା ଆସିଯାଏ। ଦର୍ଶକ ବନ୍ଧୁ, ଏହା ହେଉଛି ମା ଦୁର୍ଗାଙ୍କ ସହିତ ଜଡ଼ିତ 9ଟି ସ୍ୱରୂପର ଅର୍ଥ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।